କିଏ ଦାଣ୍ଡ ଦୁଆର ବନ୍ଧକୁ ଆଉଜି ବସି ପଡ଼ୁଥିଲା ତ ଆଉ କିଏ ପୁଣି ପିଣ୍ଡାରେ ଶୋଇ କଷ୍ଟରେ ଏକଡ଼ ସେକଡ଼ ହେଉଥିଲା। ପୁଣି କିଏ ଘର ଭିତରେ ଯନ୍ତ୍ରଣାରୁ ମୁକ୍ତି ପାଇଁ ଧୈର୍ଯ୍ୟ ବାନ୍ଧୁଥିଲା। ସବୁଠାରୁ ହୃଦୟକୁ କଷ୍ଟ ଦେଉଥିଲା ଯେତେବେଳେ କୁନି ଝିଅଟି କିଛି କହିପାରୁନଥିଲେ ବି ମଝିରେ ମଝିରେ ମୁଣ୍ଡକୁ କୁନି କୁନି ହାତ ପାପୁଲି ଭିତରେ ବିଶ୍ରାମ ଦେଉଥିଲା। ଆଉ କ୍ରିଷ୍ଣା ଦେଇପାରିଲା ନାହିଁ ମେଟ୍ରିକ ପରୀକ୍ଷା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପ୍ରତିଦିନ ପରି ସେଦିନ ବି ଆସିଥିଲା ଚାଟ୍ବାଲା। ଘଣ୍ଟି ଶବ୍ଦ ଶୁଣି ପିଲାମାନେ ପହଞ୍ଚିଗଲେ ଚାଟ୍ବାଲା ପାଖରେ। 10 ଟଙ୍କା ଲେଖା ଦେଇ ପିଲାମାନେ ଖାଇବା ସହିତ ପ୍ରତିଦିନ ପରି ଆଜି ବି ଖାଇଲେ ବଳଭଦ୍ର ପ୍ରସାଦ ଗାଁ ଦୁଇ ସାହିର ଅନ୍ୟମାନେ। ଏହା ଥିଲା ଫେବୃଆରୀ 22 ତାରିଖ ଦିନର ଘଟଣା। ଆଉ ସ୍ଥାନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ବଳଭଦ୍ର ପ୍ରସାଦ ମହାଳିକ ସାହିର। ଜଣେ ପରେ ଜଣେ ଅସୁସ୍ଥ ହେବା ସହିତ ବାନ୍ତି ସାଙ୍ଗକୁ ମୁଣ୍ଡ ଘୁରାଇବା, ବାରମ୍ବାର ପତଳା ଝାଡ଼ା ଲାଗି ରହିଲା। ସମସ୍ତଙ୍କର ଏକ ପ୍ରକାର ଲକ୍ଷଣ ସହିତ ଚାଟ୍ର ପ୍ରଭାବ ବୋଲି ଜାଣିବାକୁ ପାଇଲେ ଗ୍ରାମବାସୀ। ଛୋଟ ଛୁଆଙ୍କ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ବ୍ୟସ୍ତ ହୋଇପଡ଼ିଲେ ଗ୍ରାମବାସୀ। ଫେବୃଆରୀ 23 ତାରିଖ ମତୁଆ ସ୍ୱାସ୍ଥ୍ୟ କେନ୍ଦ୍ରରେ କାହାର ଦୁଇଟି ତ ପୁଣି କାହାର ଚାରିଟା ପର୍ଯ୍ୟନ୍ତ ସାଲାଇନ୍ ଲାଗିଲା ବୋଲି କହନ୍ତି ଗ୍ରାମବାସୀ। ସାମାନ୍ୟ ସୁସ୍ଥ ଅନୁଭବ କରି ଘରେ ପହଞ୍ଚିବା ପରେ କମିବାର ନାଁ ନେଲା ନାହିଁ ସମାନ ଲକ୍ଷଣ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ସରକାରୀ ଗୋଲି ଔଷଧ ଦେଇଥିଲେ ବି ପେଟ କାଟିବା, ମୁଣ୍ଡ ଘୁରାଇବା, ଅସୁସ୍ଥ ଅନୁଭବ କରିବା ସହିତ ବିଛଣାରେ ପଡ଼ି ରହିଛନ୍ତି ଆକ୍ରାନ୍ତ ଗ୍ରାମବାସୀ। କାମ କରୁନାହିଁ ସରକାରୀ ଔଷଧ। ଯନ୍ତ୍ରଣାରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରଶାସନ ତତ୍ପରତା ଦେଖାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବେଶୀ ଦୂରରେ ନଥିବା ଏ ଗ୍ରାମରେ ପହଞ୍ଚି କି ପଦକ୍ଷେପ ନେଉଛି, ସେତିକି ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ଆପଣଙ୍କ ଖବର ଝଟକା ଲାଇଭ୍।
ଆପଣ କାହିଁକି ମେଟ୍ରିକ ପରୀକ୍ଷା ଦେଇପାରିଲେ ନାହିଁ?
ଆମ ଗାଁକୁ ଗୋଟେ ଚଟପଟି ବାଲା ଆସିଥିଲା, ମୁଁ ଖାଇଥିଲି, ତା ମୋ ଦେହ ପୁରା ଅସୁସ୍ଥ ହେଇଗଲା। ମୋ ଦେହ ଭଲ ନାହିଁ ଏପର୍ଯ୍ୟନ୍ତ, ମୋ ଦେହ ସୁସ୍ଥ ବି ହେଇନାହିଁ। ଆଉ ମୁଁ ପୁଣି କାଲି ବି ପରୀକ୍ଷା ଅଛି, ମୁଁ କାଲି ପୁଣି ଯାଇ ପରୀକ୍ଷା ଦେବି। ମୋ ଦେହ ତ ଭଲ ହେଇନାହିଁ, ମୁଁ କ'ଣ ପରୀକ୍ଷା ଦେବି? ମୁଁ କ'ଣ କେମିତି ପରୀକ୍ଷା ଦେବି? ମୁଁ ଯେମିତି ପାସ୍ ହେବା ଦରକାର।
ଏଠି ପହଞ୍ଚିଲା ପରେ ଆହୁରି ପେଟ କଟା ଯନ୍ତ୍ରଣା ବଢ଼ିଲା। ବଢ଼ିଲା ପରେ ଡାକ୍ତର ଟିମ୍ ଆସିଲେ। ଆସିଲା ପରେ ସେ ଯେଉଁ ଡାକ୍ତର ଟିମ୍ ଆଇଲେ, ଆସିକି ପଚାରିଲେନି ଯେ ତୁମର କ'ଣ ହେଇଛି, କାହିଁ କ'ଣ ଖାଇଛ, କେମିତି ହେଇଛି, କ'ଣ ହେଇଛି, ସେମିତି କଲେନି। ଖାଲି କହିଲେ ତୁମକୁ କ'ଣ ହେଉଛି, ପେଟ କାଟୁଛି, ଔଷଧଟା ନିଅ, ଏହା କହିଲେ ପଳେଇଗଲେ। ତାପରେ ଆମେ ବି ଭିଡ଼ିଓ ମିଡ଼ିଆ ଛାଡ଼ି ସାରିଲୁ। ପ୍ରଶାସନ କେହି ସରପଞ୍ଚ କତିରୁ ବା ମାନେ ଆମର ପ୍ରଶାସନ ଦାୟିତ୍ୱରେ ଅଛନ୍ତି, କେହି ଜଣେ ଏପର୍ଯ୍ୟନ୍ତ ଆସିକି ଭେଟିଲେନି ଯେ ଏ ପରିବାରଟା, ଏ ଗାଁର କ'ଣ ଅବସ୍ଥା ହେଇଛି। ଆମେ ଚାହୁଁଛୁ ଏମାନେ କେମିତି ସୁସ୍ଥ ହେଇକି କେମିତି ଭଲର ତାଙ୍କ ଗୋଟେ ମେଟ୍ରିକ ପରୀକ୍ଷା ଗୋଟେ ପିଲା ଦେଇପାରୁନି, ସେ କେମିତି ପରୀକ୍ଷା ଦେବ, ଆଉ ଏ ପିଲା ଏ ଲୋକମାନେ କେମିତି ସୁସ୍ଥ ହେବେ, ଆମେ ପ୍ରଶାସନ ପାଖରେ ଏ ଆପତ୍ତି କରୁଛୁ ଆମେ।
କେତେ ଜଣ ଏମିତି ଆକ୍ରାନ୍ତ ହୋଇଛନ୍ତି?
ଏ ଆକ୍ରାନ୍ତ ଆମ ପରିବାର ତ 10 ଜଣ, ଆଉଟର ଛୁଆ 3 ଜଣ, ସେପଟର 10 ଜଣ, ଏମିତି 20-22 ଜଣ ଏମିତି ଆକ୍ରାନ୍ତ। ପୁରା ସେ ଉଠି ପାରୁନାହାନ୍ତି 3-4 3 ଦିନ ହେଲା, 22 ତାରିଖ ପାଖରୁ ଏପର୍ଯ୍ୟନ୍ତ ଶୋଇକି ଅଛି ବିଛଣାରେ। ଆଉ
କେତେ ଛୋଟ ପିଲା ଅଛନ୍ତି?
ଛୋଟ ପିଲା ଅଛନ୍ତି, 8-10 ଜଣ ଅଛନ୍ତି।
22 ତାରିଖ ପାଖରୁ ହିଁ ପଡ଼ିଛୁ, ଆଜି 25 ତାରିଖ ଯାଏଁ ଉଠି ପାରୁନୁ। ଦେହ ଅଛି ଏତେ ଅସୁସ୍ଥ ଅଛି, ପୁରା କାଟୁଛି, ବାନ୍ତି ହେଉଛି, ମୁଣ୍ଡ ବି ଘୁରଉଛି, ପୁରା ଦୁର୍ବଳିଆ ଲାଗୁଛି, ଚାଲିବାକୁ ବି ଆମକୁ ହେଉନି। ଆମେ ତ ଫେର ବଞ୍ଚିବୁ ନା ନାହିଁ? ତା କ'ଣ ଚାହିଁବେ? ମେଡ଼ିସିନ ଆମେ ଟ୍ରିଟମେଣ୍ଟ ଦରକାର ନା ଆମେ ପଡ଼ି ରହିଥିବୁ? ଏମିତି ହେଲେ ତ ଆମେ ମରିଯିବୁ ନା।
ମୋ ନାଁ ହିମାଂଶୁ ମାଳିକ, ଘର ବଳଭଦ୍ର ପ୍ରସାଦ। ଗୁରୁବାର ଦିନ ଦିନ 2ଟା ଟାଇମ୍ର ଚଟପଟିବାଲା ଆସିଥିଲା। ସମସ୍ତେ ଛୋଟ ଛୁଆ ବଡ଼ ପିଲା ସମସ୍ତେ 10 10 ଟଙ୍କାର ଚଟପଟି ଖାଇଲେ। ଖାଇଲା ପରେ ପେଟ କଟା ଆରମ୍ଭ ହେଲା ରାତି 9ଟାରୁ। ଫାଷ୍ଟ କେସ୍ ହେଲା ମୋର, ପ୍ରଥମେ ମୋର ଆରମ୍ଭ ହେଲା। ତାପରେ ସକାଳୁ ଉଠିକି ପଚାରିଲା ବେଳକୁ ଅଲଗା ପିଲା କହିଲେ ବି ମୋର କାହିଁକି କାଲିଠାରୁ ବି ହେଉଛି। ସିଏ କହିଲା ହଁ ମୋର ବି ସାର୍ ଏଇଭଳିଆ କାହିଁକି ହେଉଛି। କିଏ କହିଲା ମୋର 11ଟା ରାତିରୁ ହେଇଛି, କିଏ କହିଲା 12ଟା ରାତିରୁ ହେଇଛି, ଏଇଭଳିଆ ହେଇଛି। ସମସ୍ତେ ଆମେ ଯାଇକି ମତୁର ପହଞ୍ଚିଲୁ ଶୁକ୍ରବାର ଦିନ, 23 ତାରିଖ ଦିନ ପହଞ୍ଚିଲୁ ମତୁ ମେଡ଼ିକାଲର। ସାଲାଇନ୍ ନେଲୁ, କିଏ 3ଟା ସାଲାଇନ୍ ନେଲା, କିଏ 5ଟା ସାଲାଇନ୍ ନେଲା, କିଏ 2ଟା ନେଲା, କିଏ ଗୋଟେ ନେଲା। ଏଇଭଳିଆ ନେଲା ପରେ ଆଉ ଭଲ ହେଲାନି। ସେ ଯେଉଁ ମେଡ଼ିସିନ ଔଷଧଟି ଦେଲେ, ସେ ଔଷଧ ଖାଇଲା ପରେ ବି ଏପର୍ଯ୍ୟନ୍ତ ଭଲ ହେଲାନି। କିନ୍ତୁ 23 24 ହେଇସାରିଲାଣି, ଏପର୍ଯ୍ୟନ୍ତ ପେଟ କଟା ବନ୍ଦ ହେଉନି। ପ୍ରାୟ ଲୋକଙ୍କର ପେଟ କାଟୁଛି, ଝାଡ଼ା ହେଉଛି, ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି କାହାର।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଗୋଟେ ଭଲ ମେଡ଼ିକାଲ ଟିମ୍ ଆସିକି ପହଞ୍ଚୁ। ଯେଉଁଟା ଦେଉଛନ୍ତି ମେଡ଼ିକାଲରୁ ସେ ମେଡ଼ିସିନଟା କାମ କରୁନି। ଭଲ ଟିମ୍ ଆସି ଗୋଟେ ପହଞ୍ଚୁ, ସାଲାଇନ୍ ଦିଅନ୍ତୁ, ନହେଲେ ଇଞ୍ଜେକ୍ସନ୍ ଦେଇକି ବାନ୍ତିଟା ଅଟକାନ୍ତୁ ଆଉ ପେଟ ବିନ୍ଧାଟା କମାନ୍ତୁ। ସେତିକି କମେଇ ଦେଲେ ଦେହ ଭଲ ହେଇଯିବ ଆପେ। କିନ୍ତୁ କୌଣସି ପ୍ରକାର ଏ ଜିନିଷ କାମ କରୁନି ଯାହା ଦେଇକି ଯାଇଛନ୍ତି ଗଭର୍ଣ୍ଣମେଣ୍ଟରୁ।
ଏବେ ପ୍ରବଳ କାଟୁଛି, ପୁରା ପେଟ କାଟି କାଟିକା ଛାତି ଉପରକୁ ଆସୁଛି।
କାଟୁଛି, ବସି ପାରୁନି।
ମେଡ଼ିସିନ ଖାଇଥିଲେ?
ହଁ, ମେଡ଼ିସିନ ଖାଇଛି, ସେ ମେଡ଼ିସିନ କାମ କରୁନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି କେମିତି ଭଲ ହେମି, ସୁସ୍ଥ ହେଇକି କେମିତି ରହି।